ସର୍ବପ୍ରଥମେ ମୁଁ ମାନ୍ୟବର ଆମ ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବହୁତ କୃତଜ୍ଞତା, ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ବାକି ମୋର ପୁରା ଭୁବନେଶ୍ୱରର ଆମର ମଧ୍ୟ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନେ, ଗୁରୁଜନମାନେ, ମାଆମାନେ, ଯୁବ ବନ୍ଧୁମାନେ, ଭଉଣୀମାନେ, ସବୁ କର୍ପୋରେଟର ଭାଇ ଭଉଣୀମାନେ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। କାରଣ ମୁଖ୍ୟତଃ ଆପଣମାନେ ଦେଖିଥିବେ, ବିଗତ ଅନେକ ବର୍ଷ ଧରି ମୁଁ ମଧ୍ୟ ଭୁବନେଶ୍ୱରରେ, ଏଇଟା ହେଲା ମୋର ପଞ୍ଚମ ଥର। ସବୁଥର ଭଳିଆ ଏଥର ମଧ୍ୟ ଦେଖିଛି ଏ ଭିନ୍ନ ଧରଣର ହେଲା। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଆପଣ ଦେଖିଥିବେ ଓଡ଼ିଶାର ବିକାଶ, ଆପଣ ଲୋକମାନେ ଆଜି ପର୍ଯ୍ୟନ୍ତ ଲୋକମାନେ ମଧ୍ୟ ଝୁରୁଛନ୍ତି ସେ ମୁଖ୍ୟମନ୍ତ୍ରୀ ରହିଛନ୍ତି ବୋଲି, ଏବଂ ଆଖିରୁ ତାଙ୍କର ଲୁହ ମଧ୍ୟ ଆପଣ ଦେଖିବେ ବନ୍ଦ ହେଉନାହିଁ। କାରଣ ଅନେକ ବିକାଶ। ମୁଁ ମଧ୍ୟ କହିବି ଯେ 2003 ମସିହା ବେଳେ ଭୁବନେଶ୍ୱର କ'ଣ ଥିଲା, ମହାନଗର ନିଗମ ଯେତେବେଳେ ଆରମ୍ଭ ହେଇଥିଲା ସେତେବେଳର ଅବସ୍ଥା କ'ଣ ଥିଲା, ଆଉ ଆଜିର ଅବସ୍ଥା one of the best city now in India। କାରଣ ଏ ସିଟିକି ଆପଣ ଦେଖିଥିବେ ଯେ ଆବ୍ରୋଡ଼ରୁ 40ଟା ଆପଣ ରାଷ୍ଟ୍ରରୁ ମଧ୍ୟ ଲୋକମାନେ ଆସୁଛନ୍ତି ଏଠିକି ଖେଳିବା ପାଇଁ, ଏବଂ ୟାର ପରିବେଶକୁ ନେଇକି, ୟାର ପାଣିପାଗକୁ ନେଇକି, ୟାର ସୁବନ୍ଦୋବସ୍ତ ନେଇକି, ହୋଟେଲ ହଉ, ବିଜନେସ୍ ସେକ୍ଟର ହଉ, ହେଲ୍ଥ ସେକ୍ଟର ହଉ, ସ୍ପୋର୍ଟସ୍ ଇଭେଣ୍ଟରେ ମଧ୍ୟ ଭାଗ ନେଉଛନ୍ତି। ତେଣୁକରି ଆମେ ଅଲରାଉଣ୍ଡର ଯଦି ଦେଖିବା, ତେଣୁକରି ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଆମେ ତ ବିରୋଧୀ ଦଳରେ ଅଛୁ ସବୁବେଳେ, କିନ୍ତୁ ଲୋକମାନଙ୍କ ସହିତ ରହିଛୁ ଏବଂ ରହିଥିଲୁ, ରହିଛୁ, ରହିବୁ ମଧ୍ୟ ଭବିଷ୍ୟତରେ। କାରଣ ଆମେ ସବୁବେଳେ ସଦାସର୍ବଦା ଲୋକମାନଙ୍କ ସହିତ ରହିବାର ଆମର ରହିଛି। ତେଣୁକରି ବଡ଼ କଥା ହେଲା ଯେ ଯେତେବେଳେ ଯିଏ ପାୱାରରେ ଥାଉ ନଥାଉ, କିନ୍ତୁ ଲୋକମାନଙ୍କ ଯେଉଁ ଆତ୍ମବିଶ୍ୱାସ ଅଛି, ସେଇ ଆତ୍ମବିଶ୍ୱାସଟାକୁ ଆମେ ସବୁବେଳେ ବଜାଇ ରଖିବାକୁ ଆମେ ସବୁବେଳେ ଚେଷ୍ଟା କରିବା ପାଇଁ ଯୋଜନାବଦ୍ଧ ଭାବେ ଆମେ ନିଶ୍ଚିତ କାର୍ଯ୍ୟ କରିବୁ। କାରଣ ଯାହା ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ ଏବଂ ଯାହା ମ୍ୟାନିଫେଷ୍ଟୋରେ ମଧ୍ୟ ଅଛି, ଆମେ ନିଶ୍ଚିତ ସେଥିପ୍ରତି ଜାଗ୍ରତ ଏବଂ ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। 5 ବର୍ଷ ଯାକ ପ୍ରତ୍ୟେକ ଦିନ ସେ କାର୍ଯ୍ୟରେ ଆମେ ନିୟୋଜିତ ହେବୁ ଏବଂ ପରିଶ୍ରମଟା ଯାହା ଥିଲା ଆହୁରି ଅଧିକାରୁ ଅଧିକା କରିବାକୁ ଆମେ ଚେଷ୍ଟା କରିବୁ। କାରଣ ଆମେ ତ ଲୋକମାନଙ୍କର ଯେଉଁଟା ଆପଣ ଦେଖୁଥିବେ, ତାଙ୍କର ମତଟାକୁ ଆମେ ସବୁବେଳେ ସ୍ୱାଗତ କରିବା, ଧନ୍ୟବାଦ ଦେବା ଏବଂ ସବୁବେଳେ ମଧ୍ୟ ତାଙ୍କୁ ଆମେ ଗ୍ରହଣ କରିବା। କାରଣ ଯେତେବେଳେ ଲୋକମାନଙ୍କ ଯେଉଁଟା ମତ ହେଉଛି, ଲୋକମାନେ ଯେଉଁଟା ଯାହା ଆଗ୍ରହ କରୁଛନ୍ତି, କାରଣ ଏଇଟା ତ ଲୋକମାନଙ୍କ ଉପରେ ନିର୍ଭର କରୁଛି। ତେଣୁକରି ଆମେ ଲୋକମାନଙ୍କ ମତକୁ ନେଇକି, କାରଣ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ମତ ସାବ୍ୟସ୍ତ କରିବା ପାଇଁ, କେତେବେଳେ କିଏ କେଉଁ ମତ ଦେବେ, କାହାକୁ ଦେବେ, କ'ଣ କରିବେ, ଲୋକମାନଙ୍କ ଆତ୍ମବିଶ୍ୱାସ ସବୁଠୁ ବଡ଼ ଜିନିଷ। କିନ୍ତୁ ମୁଁ ଜାଣିବାରେ ଆତ୍ମବିଶ୍ୱାସ କେଉଁଠି କମ୍ ନାହିଁ ଯେ ଆମ ଦଳର ସଭାପତି ନବୀନ ପଟ୍ଟନାୟକ ପ୍ରତି। କାରଣ ନବୀନ ପଟ୍ଟନାୟକ ପ୍ରତି ଆପଣ ଦେଖୁଥିବେ ଯେ ଫେସବୁକ୍ରେ ଦେଖୁଥିବେ, ଆପଣ ଟ୍ୱିଟର ଦେଖୁଥିବେ ଏବଂ ହ୍ୱାଟ୍ସଆପ୍ ଦେଖୁଥିବେ, ସବୁଆଡ଼େ ଲୋକମାନଙ୍କର ଆଖିରୁ ଲୁହ ଗଡ଼ିଯାଉଛି। ଲୋକମାନେ ଯଦି କେଉଁ ବିଧାୟକ ଉପରେ ରାଗିଥିଲେ ତାକୁ ଘରେ କିନ୍ତୁ ଜାଣିନା ଯେ ନବୀନ ପଟ୍ଟନାୟକ ଆଜି ହଟିଯିବେ ବୋଲି। କାରଣ ନବୀନ ପଟ୍ଟନାୟକ କେତେ ଭଲ ପାଇବା ଅଛି ସେଥିରୁ ଆମେ ଜାଣୁଥିବେ। ଆମମାନେ ବି ସମୟ ମର୍ମାହତ, ଦୁଃଖିତ, କାରଣ ଆମମାନଙ୍କ ଲାଗି ଆଜି ନବୀନ ପଟ୍ଟନାୟକଙ୍କ ସ୍ଥାନ ଆଜି ଯେଉଁ ଜାଗାରେ ରହିବା କଥା ସେ ଜାଗାରେ ଆମେ ରଖିପାରୁନୁ। ସେଥିପାଇଁ ଆମମାନେ ଜଣେ ସାଧାରଣ କର୍ମୀ ହିସାବରେ ମୁଁ ନିଶ୍ଚିତ ନିଜେ ଦୁଃଖ ଜାଗ୍ରତ କରୁଛି ଏବଂ ଦୁଃଖ ପ୍ରକାଶ କରୁଛି ଏବଂ ଏଭଳିଆ ଭବିଷ୍ୟତରେ ଆମେ କେବେ ଭୁଲ କରିବାକୁ ଆମେ ଦେବୁ ନାହିଁ ବୋଲି ମଧ୍ୟ ଆମେ ନିଜ ମତ ରଖୁଛୁ। ମଣିଷ ଯେତେବେଳେ ମନେକର ଗୋଟେ ଆସେ, କେତେବେଳେ ସ୍ରୋତରେ ଯଦି ହୁଏ ସମସ୍ତେ ଇଏ କରନ୍ତି, କିନ୍ତୁ ଆପଣ ଦେଖୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ସୁନ୍ଦର ଭାବେ ପ୍ରାଞ୍ଜଳ ଭାବେ ସବୁ ବୁଝେଇଦେଲେ, କେତେ ବିକାଶ ଧାରା ବିକାଶ କେତେ କରିଛନ୍ତି ତାଙ୍କ ସାଙ୍ଗରେ ରହିକି। ତେଣୁକରି ଆମେ ଯେତେବେଳେ ପଡ଼ିଥା କୁହ, କାହାକୁ ଆମେ ନିନ୍ଦା କରେ, କାହାକୁ ଅପବ୍ୟବହାର କରେ, କାହାକୁ ଇଏ ନାହିଁ। କାରଣ ଆମେ ସେଇଟା ମୁଁ ସବୁବେଳେ କୁହେ ଯେ ମୋର ଦୋଷ ତ୍ରୁଟି ଲାଗି ମୋ ଦଳର ଆଜି କିଛି କ୍ଷତି ହେଇଛି। ତେଣୁକରି ଆମେ ନିଜେ ନିଜେ ସବୁବେଳେ ଚେଷ୍ଟା କରିବା, ନିଜେ ନିଜର କେମିତି ଆହୁରି ଆମ ଅଞ୍ଚଳର ଆମେ ଯେଉଁ ଦାୟିତ୍ୱ ନେଇଛେ ସେକୁ କେମିତି ସଜାଗ ରଖିବା, ସଜାଡ଼ିବା ଏବଂ କେମିତି ଦୃଢ଼ ଭାବେ ଆହୁରି କେମିତି ହେଇପାରିବ, ଅଧିକ ମାତ୍ରାରେ ଭୋଟ ହେଇପାରିବ। ଆମର କାହିଁକି କ'ଣ ପାଇଁ ଆମ ଲାକନା ଲାଗି ଆଜି ଦଳ ପଛେଇଛି ଏବଂ ଆମ ଲାକନା ଲାଗି ଆଜି ଭୋଟରେ କାହିଁକି କମିଲା, ସେଇଟା ଆମେ ଆଗ ନିଜକୁ ନିଜ ତର୍ଜମା କରିବା, ତାପରେ କାହାକୁ ଦୋଷ ଦେଲେ ଯାଇକି ଠିକ୍ ରହିବ। ଏଇଟା ମୋର ଓପିନିଅନ୍।